ଜଙ୍ଗଲରୁ ଧରାପଡ଼ିଲେ 5 ଜଣ ଦୁର୍ବୃତ୍ତ। ଜଙ୍ଗଲରେ ଲୁଚିଥିଲେ। ଆଉ ଏହି ଖବର ପୋଲିସ କାନରେ ବାଜିବା ମାତ୍ରେ ଆରମ୍ଭ ହୋଇଥିଲା ଅପରେସନ। ହଁ ଦର୍ଶକ ବନ୍ଧୁ, ନବରଙ୍ଗପୁର ସହର ବ୍ଲକ କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ଏସ୍ବିଆଇ ଏଟିଏମ୍ରୁ ଦୁର୍ବୃତ୍ତ ଲୁଟି ନେଇଥିବା ଘଟଣା ସାମ୍ନାକୁ ଆସିଥିଲା। ଏଟିଏମ୍କୁ କଟରରେ କାଟିଥିବାରୁ ଏଟିଏମ୍ରେ ନିଆଁ ଲାଗିଯାଇଥିବା ବେଳେ ଖବର ପାଇ ନବରଙ୍ଗପୁର ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଏଟିଏମ୍ ତଳେ କିଛି ଟଙ୍କା ନିଆଁରେ ପୋଡ଼ିଯାଇଥିବାରୁ ଦୁର୍ବୃତ୍ତମାନେ ଉକ୍ତ ଟଙ୍କାଗୁଡ଼ିକୁ ଛାଡ଼ି ଚାଲି ଯାଇଥିଲେ। ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଲୁଟ୍ର ସୂଚନା ପାଇ ଲୁଟେରାଙ୍କ ପିଛା କରିଥିଲା ପୋଲିସ। ଆଉ ଲୁଟେରାମାନେ ଲୁଟ୍ ସ୍ଥାନରୁ 30 କିଲୋମିଟର ଦୂର ଡାବୁଗାଁ ନିକଟ ଜଙ୍ଗଲରେ ଗାଡ଼ି ଛାଡ଼ି ଲୁଚି ରହିଥିଲେ। ଏପଟେ ଏସ୍ପି ରୋହିତ ବର୍ମାଙ୍କ ନେତୃତ୍ୱରେ ପୋଲିସ ନାକାବନ୍ଦୀ କରି ଜଙ୍ଗଲରେ ସର୍ଚ୍ଚ ଅପରେସନ କରାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା 5 ଜଣ ଦୁର୍ବୃତ୍ତଙ୍କୁ କାବୁ କରାଯାଇଛି। ହେଲେ କେତେ ପରିମାଣର ଟଙ୍କା ଚୋରି ହୋଇଛି, ତଦନ୍ତ ପରେ ସ୍ପଷ୍ଟ ସୂଚନା ମିଳିବ। ନବରଙ୍ଗପୁରରୁ ଏଲ୍ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।